ତ ହାଇକୋର୍ଟ ଯୋଉ ଜାଗାରେ ଆବଶ୍ୟକ ଅଛି ସେଥିରେ କରିବାର କିଛି ଆପତ୍ତି ହେବା କଥା ନୁହଁ। ଏବଂ ବିଭିନ୍ନ ସମୟରେ ସରକାର ପାଖରେ ମୁଭ୍ ହେଇସାରିଛି ଅତୀତରେ। ତେଣୁ ଯୋଉଟା ହେଇଛି ତାକୁ ଦେଖିକରି ନିୟମ ଅନୁସାରେ କରିବାର ଆବଶ୍ୟକତା ଅଛି। ତାରତମ୍ୟ ପାତର ଅନ୍ତର କିଛି ରହିବା କଥା ନୁହେଁ। Thank you.
ଆଜ୍ଞା, ସରକାର କହୁଛନ୍ତି ଓକିଲ ସଭା ଡିସାଇଡ୍ କରୁ କୋଉ ଜାଗାରେ, ପଶ୍ଚିମ ଓଡ଼ିଶାରେ କି
ଆମ ଓଡ଼ିଶାରେ ଆମ ଓକିଲ ଭାଇମାନଙ୍କୁ ଲଢ଼େଇ ଦେବା ପାଇଁ ସରକାର ଚାହୁଁଛି, ସେଇଟା ନୁହଁ। ଗଭର୍ଣ୍ଣମେଣ୍ଟ ଏବେ ସରକାର କହିବ ଯେ ଜନସାଧାରଣ ଦୁଇଟା ରାଜ୍ୟରେ ଡିସାଇଡ୍ କରିଦିଅନ୍ତୁ ମହାନଦୀ ଜଳ ବିବାଦ କ'ଣ ହବ, ଏମିତି କଥା ତ। କେନ୍ଦ୍ରରେ ସେମାନେ ଅଛନ୍ତି, ଦୁଇଟା ରାଜ୍ୟରେ ସେମାନେ ଅଛନ୍ତି, ନିଷ୍ପତ୍ତି ସେମାନେ କରିବାର କଥା। ଖାଲି ଚିଠି ହାତ ପ୍ରଦାନରେ ହେବ ନାହିଁ, ମେଟେରିଆଲାଇଜ କରିବାର ଅଛି ତାହେଲେ ଦିଲ୍ଲୀ ସରକାର ଷ୍ଟେପ୍ ନେବାକୁ ପଡ଼ିବ। ଏଇଟା ଧୂଆଁ ବୁଲାଇବା କଥା ଏବଂ ରାଜ୍ୟ ରାଜ୍ୟ ଭିତରେ, ଆମ ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ ଦେଉଛନ୍ତି, ଏଠି ହେବାର କଥା ସେଠି ହେବାର କଥା, ପଶ୍ଚିମ ଓଡ଼ିଶାରେ ବି ବିଭିନ୍ନ ଜାଗାରେ ହେବାର କଥା ବୋଲି ପ୍ରଶ୍ନ ଉଠାଇ ଦେଉଛନ୍ତି। ତେଣୁ ସରକାର ଯୋଉଠି ଉଚିତ, ଯୋଉଠି ବିଭିନ୍ନ କାରଣ ହେଇପାରେ, ବିଭିନ୍ନ କାରଣରୁ ଭଲ ସ୍ପଟ କୋଉଟା ଡିସାଇଡ୍ କରିବାର କଥା ସରକାର କରିବ। ଏବେ କାହିଁ ଚୁପ୍ ପଡ଼ିଛନ୍ତି? ଏବେ କାହିଁ ଚୁପ୍ ପଡ଼ିଛନ୍ତି? କଥା ହେଉଛି ଇଚ୍ଛା ଶକ୍ତି ଦରକାର ଏବଂ ଇଚ୍ଛା ଶକ୍ତି ମଜବୁତ ହିସାବରେ କରିବା ପାଇଁ ଚେଷ୍ଟା କରିବାର ଦରକାର।